ସୁତାର୍ଥେ ଲାଭ ନବପଞ୍ଚକେଶୁ। ଦେବଗୁରୁ ବୃହସ୍ପତି ନବମ ଭାବରେ ଅଛନ୍ତି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷର ପ୍ରାରମ୍ଭରୁ। 2 + 0 + 2 + 6 = 10। 2026 ନ୍ୟୁମରୋଲୋଜି ହିସାବରେ 1 ନମ୍ବର ରବିକି ରିପ୍ରେଜେଣ୍ଟ କରେ। ତୁଳା ରାଶିର ରାଶ୍ୟାଧିପତି ଶୁକ୍ର। ଶୁକ୍ର ଏବଂ ରବିଙ୍କର ସମ୍ପର୍କ ଯଦି ଆମେ ଦେଖିବା, ସେମିତି ସମ୍ପର୍କରେ ମାଧୁର୍ଯ୍ୟତା ନଥାଏ। ସେଥିପାଇଁ 2026 ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସେଭଳି ଶୁଭଙ୍କର ରହିବ ନାହିଁ। ଯଦି ବା ଦେବଗୁରୁ ବୃହସ୍ପତି ବର୍ଷର ପ୍ରାରମ୍ଭରୁ ନବମ ଭାବରେ ଅଛନ୍ତି, ସୁତାର୍ଥ ଲାଭ ନବପଞ୍ଚକେଶୁ, ନବମରେ ରହିଲେ ସୁତ ଏବଂ ଅର୍ଥ ଲାଭ ହୁଏ। କିନ୍ତୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସେଭଳି ଶୁଭ ଦେଖାଦେବ ନାହିଁ। ତୁଳା ରାଶି ହେଉଛି ଚର ରାଶି। ନିକିତି ତାର ସିମ୍ବଲ ହେଉଛି ନିକିତି, ମାନେ ବାଲାନ୍ସ। ସବୁବେଳେ ଏମାନେ ବାଲାନ୍ସ କରିବାକୁ ଚେଷ୍ଟା କରନ୍ତି, ପରିସ୍ଥିତିକି ବାଲାନ୍ସ କରନ୍ତି, ସମାଜକୁ ବାଲାନ୍ସ କରନ୍ତି, ପରିବାରକୁ ବାଲାନ୍ସ କରନ୍ତି, ମୋଟ ଉପରେ ଦେଖିବା ନିଜକୁ ବାଲାନ୍ସ କରନ୍ତି। ଆପଣମାନେ ଦେଖିବେ କୋର୍ଟରେ ସବୁ ଅନ୍ଧ ପୁଟୁଳି ବାନ୍ଧି ଜଣେ ନିକିତି ଧରି ଠିଆ ହେଇଥିବ। ଅର୍ଥାତ୍ କ'ଣ? କାନୁନ ଅନ୍ଧା ହେ, ମାନେ କାନୁନ ଅନ୍ଧ ନୁହଁ। ଏହାର ଅର୍ଥ ଅନ୍ଧ ଭାବରେ କାନୁନ ଧନୀ ଗରିବ, ଉଚ୍ଚ ନୀଚ, ଛୋଟ ବଡ଼ ଏସବୁ ନ ଦେଖି ଉପଯୁକ୍ତ ନ୍ୟାୟ ପ୍ରଦାନ କରେ। ଠିକ୍ ସେଇଭଳି ତୁଳା ରାଶିର ବ୍ୟକ୍ତିବିଶେଷମାନେ ପକ୍ଷପାତିତା ବା ସ୍ୱାର୍ଥପରତା ଠାରୁ ଏମାନେ ବହୁତ ଦୂରରେ ଥାଆନ୍ତି, ବହୁ ଗୁଣ ବିଶିଷ୍ଟ ହୋଇଥାନ୍ତି। ପରିସ୍ଥିତିକି ସବୁବେଳେ ଏମାନେ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରନ୍ତି। ଦରକାର ପଡ଼ିଲେ ସବୁଯାକ ଦୋଷ ନିଜ ମୁଣ୍ଡକୁ ନେଇଯାଆନ୍ତି, କିନ୍ତୁ କାହାକୁ ଦୋଷୀ ବୋଲି ସାବ୍ୟସ୍ତ କରିବା ପାଇଁ ଏମାନେ ଚେଷ୍ଟା କରନ୍ତି ନାହିଁ। ଏମାନେ କଥା କମ୍ କାମ ଅଧିକା କରିଥାନ୍ତି। ପଞ୍ଚୁଆଲିଟି, ସିନସିୟରିଟି ଏମାନଙ୍କଠି ଲକ୍ଷ୍ୟ କରାଯାଏ। ସାମ୍ନାବାଲାକୁ କ'ଣ କହିବା ଉଚିତ, କ'ଣ ନ କହିବା ଉଚିତ, ଏମାନେ ସେ କଥା ମଧ୍ୟ ଚିନ୍ତା କରନ୍ତି। ଧୈର୍ଯ୍ୟବାନ ହେଇଥାନ୍ତି, ରାଜନୀତିଜ୍ଞ ହେଇଥାନ୍ତି, ବହୁମୁଖୀ ପ୍ରତିଭାର ଅଧିକାରୀ ହେଇଥାନ୍ତି, କଳାପ୍ରେମୀ ହେଇଥାନ୍ତି, ଲୋକପ୍ରିୟ ହେଇଥାନ୍ତି ଏବଂ ଧର୍ମୀୟ ଭାବନାରେ ରହିବା ପାଇଁ ମଧ୍ୟ ଏମାନେ ସଦାସର୍ବଦା ଚେଷ୍ଟା କରନ୍ତି। ଏମାନେ ବହୁତ ଚତୁର ହେଇଥିବାରୁ କୌଣସି କାର୍ଯ୍ୟ ଏମାନଙ୍କ ପାଇଁ ଅସାଧ୍ୟ ହେଇକି ନଥାଏ। ଏମାନେ ଯେକୌଣସି କାର୍ଯ୍ୟକୁ ସୁଚାରୁ ରୂପେ ସମାପନ କରିବାକୁ ଚେଷ୍ଟା କରନ୍ତି। ପରିସ୍ଥିତିକି ନ୍ୟୁଟ୍ରାଲାଇଜ୍ କରିବା ପାଇଁକି ନତମସ୍ତକ ହେଇଯାଆନ୍ତି, କେତେ କ୍ଷେତ୍ରରେ ନଇଁ ପଡ଼ନ୍ତି। 2026 ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନବମରେ ବୃହସ୍ପତି। ନବମ ଭାବ ହେଉଛି ଆପଣଙ୍କର ଧାର୍ମିକ ବା ଧର୍ମର ଭାବ, ଭାଗ୍ୟର ଭାବ, ଉଚ୍ଚ କଳ୍ପନାର ଭାବ, ଦାନ ଧର୍ମର ଭାବ, ବିଦେଶ ଯାତ୍ରା, ପିତାଙ୍କର ଭାବ। ଏସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ବୃହସ୍ପତିଙ୍କ ପ୍ରଭାବରୁ ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଧର୍ମୀୟ ଭାବନାରେ ଏମାନେ ରହିବେ, ବିଦେଶ ଯାତ୍ରା କରିବେ, ଏମାନଙ୍କୁ ଲାଭ କରାଇବ। ସେଇଭଳି ଭାବରେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରାଶି ଉପରେ ରହୁଥିବାରୁ ବା ତୁଳା ରାଶିକି ରହୁଥିବାରୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ, ସମାଜରେ ମାନ, ପ୍ରତିଷ୍ଠା, ସମ୍ମାନ, ମର୍ଯ୍ୟାଦା ବୃଦ୍ଧି ପାଇବ। ଏମାନଙ୍କର କାର୍ଯ୍ୟକଳାପକୁ, ଏମାନଙ୍କର ଚାଲିଚଳଣିକୁ ଅନ୍ୟମାନେ ପସନ୍ଦ କରିବେ। ବାସ୍ତବରେ ଏମାନେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିପାରୁଥିବାରୁ ଦେବଗୁରୁ ବୃହସ୍ପତିଙ୍କର ଲଗ୍ନକୁ ବା ରାଶିକୁ ଯେଉଁ ଦୃଷ୍ଟି ରହୁଛି, ଅନେକ କିଛି ସମାଜରେ, ପରିବାରରେ ମାନ ସମ୍ମାନ କମେଇ ପାରିବେ। ସପ୍ତମ ଦୃଷ୍ଟିରେ ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି 1, 2, 3, 4, 5, 6, 7। ସପ୍ତମ ଦୃଷ୍ଟି ରହୁଛି ତୃତୀୟ ଭାବକୁ। ତୃତୀୟ ଭାବ ହେଉଛି ସାନ ଭାଇ ଭଉଣୀଙ୍କର ସ୍ଥାନ, କମ୍ୟୁନିକେସନ୍, ଶିକ୍ଷା, ଏସବୁର ସ୍ଥାନ ହେଉଛି ତୃତୀୟ। କମ୍ପିଟିସନ୍ର ସ୍ଥାନ ମଧ୍ୟ ତୃତୀୟ ଭାବ। ତେଣୁ କମ୍ୟୁନିକେସନ୍ ଦ୍ୱାରା କିଛିଟା ଲାଭବାନ ହେବେ। ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିତ ଲାଭବାନ ହେବେ ଏବଂ ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମାଧୁର୍ଯ୍ୟତା ଆସିବ। ସେଭଳି ଭାବରେ ଆପଣଙ୍କର ନବମ ଦୃଷ୍ଟି ହେଲେ 1, 2, 3, 4, 5, 6, 7, 8, 9। ନବମ ଦୃଷ୍ଟିରେ ପଞ୍ଚମ ଭାବକୁ। ପଞ୍ଚମ ଭାବ ହେଉଛି ଜ୍ଞାନ, ବୁଦ୍ଧି, ସନ୍ତାନ, ମାନ ସମ୍ମାନ ବା ଯଶ ଖ୍ୟାତି, ପ୍ରେମ ପ୍ରଣୟ ବା ଆପଣଙ୍କର କହିଛି ସନ୍ତାନର ଭାବ। ତେଣୁ ଆପଣ ଯଦି ପ୍ରେମୀ ଯୁଗଳମାନେ ଏଥିରେ ସଫଳତା ପାଇବେ, କିନ୍ତୁ ସେଠି ରାହୁ ଅବସ୍ଥାନ କରୁଛନ୍ତି। ପଞ୍ଚମକୁ ଯଦି ବା ବୃହସ୍ପତିଙ୍କର ଦୃଷ୍ଟି ରହୁଛି ପଞ୍ଚମ ଭାବକୁ, କିନ୍ତୁ ରାହୁଙ୍କର ଅବସ୍ଥାନ ବାଧା ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ପ୍ରେମ ପ୍ରଣୟରେ ଆପଣଙ୍କର ମାନ ସମ୍ମାନ ହାନି ମଧ୍ୟ ହୋଇପାରେ, ସେଟାକୁ ଜଗିବେ। ସନ୍ତାନ କ୍ଷେତ୍ରରେ ସନ୍ତାନ ପାଇଁ ଯଦି ପ୍ଲାନ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଫଳପ୍ରଦ ହେବେ ଏବଂ ଆପଣ ଉଚ୍ଚଶିକ୍ଷା କ୍ଷେତ୍ରରେ ଯଦି ଅଛନ୍ତି, ଆପଣ ସେଥିରେ ମଧ୍ୟ ଫଳପ୍ରଦ ହେବେ। ଇଏ ଥିଲା ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କର ନବମ ଭାବରେ ଅବସ୍ଥାନ। 1/6/2026 ଠାରୁ ଦେବଗୁରୁ ବୃହସ୍ପତି ଆସୁଛନ୍ତି ଦଶମ ଭାବକୁ। ଆପଣ ଦେଖନ୍ତୁ, ଏଠି ଦେବଗୁରୁ ବୃହସ୍ପତି ଅଛନ୍ତି ତୁଳା ରାଶି, 1, 2, 3, 4, 5, 6, 7, 8, 9, 10, ଦଶମ ଭାବ। ଦଶମ ଭାବ ହେଉଛି ଆପଣଙ୍କର କର୍ମକ୍ଷେତ୍ର, ଇଚ୍ଛା ଶକ୍ତି, ବିଦେଶ ଯାତ୍ରା, ମାନ ସମ୍ମାନ, ଜଳଯାତ୍ରା ଏବଂ ସୋସିଆଲ ପ୍ରେଷ୍ଟିଜ୍। ତେଣୁ ଆପଣଙ୍କୁ କର୍ମକ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ କର୍ମରେ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ନୂତନ କର୍ମସଂସ୍ଥାନ ଯଦି ଆପଣ ସର୍ଚ୍ଚରେ ଅଛନ୍ତି, ଆପଣ ନିଯୁକ୍ତି ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ଇନକ୍ରିମେଣ୍ଟ ହେଇପାରେ, ଆପଣଙ୍କର ପ୍ରମୋସନ୍ ହେଇପାରେ, ଏସବୁରେ ଆପଣ ଲାଭବାନ ହେବେ। ସେଇଭଳି ଭାବରେ ଦଶମ ଭାବରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରି ତାଙ୍କର ପଞ୍ଚମ ଦୃଷ୍ଟିରେ ଦ୍ୱିତୀୟ ଭାବକୁ ଦେଖୁଛନ୍ତି। ଦ୍ୱିତୀୟ ଭାବ ମୁଁ କହିଛି ଆପଣଙ୍କର ବାଣୀ, ଦ୍ୱିତୀୟ ଭାବ ହେଉଛି ଆପଣଙ୍କର ପରିବାର, ଦ୍ୱିତୀୟ ଭାବ ହେଉଛି ସଞ୍ଚିତ ଧନ। ସଞ୍ଚିତ ଧନ ସଞ୍ଚୟ କରିବା ପାଇଁ କିଛି ସକ୍ଷମ ହେବେ। ବାଣୀର ମାଧୁର୍ଯ୍ୟତା ଦ୍ୱାରା ଆପଣ ଜନମନ ହରଣ କରିବେ ଏବଂ ପରିବାର ମଧ୍ୟରେ ସମ୍ପର୍କରେ ମାଧୁର୍ଯ୍ୟତା ଆସିବ। କିନ୍ତୁ ଆପଣଙ୍କର ପଞ୍ଚମ ଭାବରେ ରାହୁ ରହୁଥିବାରୁ ଅନେକ ପ୍ରକାର ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ ସବୁବେଳେ ନେଗେଟିଭ୍ କଥା ଗୁଡ଼ାକ ମୁଣ୍ଡରେ ପଶିବ ଏବଂ ଯାହାଦ୍ୱାରା ଆପଣ କାହାକୁ କ'ଣ କହିବେ, କେଉଁ କାମ କରିବା ଉଚିତ ନ କରିବା ଉଚିତ, ସେଥିରେ ଆପଣଙ୍କର ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ରହିବ, ଯେଉଁଥିପାଇଁ କି ଆପଣ ବେଳେବେଳେ ଅପମାନିତ ବା ଅପଦସ୍ଥ ହେବାର ସମ୍ଭାବନା ଅଛି। ସେଥିପାଇଁ ଯାହା କରିବେ, ଯାହା କହିବେ, ଭାବିଚିନ୍ତି କରନ୍ତୁ, ଭାବିଚିନ୍ତି କୁହନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯଦି ବା ସେଠିକି ରହୁଛି, ତଥାପି ରାହୁ ସେ ଘରେ ଉପସ୍ଥିତ ଥିବାରୁ ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ ରହିବ। ସେଇଭଳି ଭାବରେ ଶନିଙ୍କର ଷଷ୍ଠ ଭାବରେ, ଷଷ୍ଠ ହେଉଛି ଆପଣଙ୍କର ରୋଗ, ଋଣ, ଶତ୍ରୁର ଭାବ। ଷଷ୍ଠ ହେଉଛି କମ୍ପିଟିସନର ଭାବ। ଷଷ୍ଠ ହେଉଛି ଚାକିରିର ଭାବ। ତେଣୁ ସେଥିରେ ଆପଣଙ୍କୁ କିଛି ସମସ୍ୟା ଦେଖାଦେବ ନାହିଁ। ଯଦି କିଛି କମ୍ପିଟେଟିଭ୍ ଦେଉଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ ଆଉ ଜବ୍ ନୂଆ ନୂତନ ଭାବରେ କର୍ମ ନିଯୁକ୍ତି ପାଇବାର ସମ୍ଭାବନା ଅଛି ଏବଂ ଆପଣଙ୍କୁ ସବୁଥିରେ ଅଗ୍ରଗଣ୍ୟ କରାଇବ ଶନିଙ୍କର ଉପସ୍ଥିତି ଷଷ୍ଠ ଭାବରେ। ମୋଟାମୋଟି ଭାବରେ ରାହୁଙ୍କର ପ୍ରଭାବରୁ ପଞ୍ଚମ ଭାବରେ ଉପସ୍ଥିତି ଟିକେ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ରାହୁଙ୍କର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଶୁକର। ଭଗବାନ ଶୁକର ଅବତାରଙ୍କର ଫଟୋଚିତ୍ର ବା ବରାହ ଅବତାର ଯେଉଁଟା ଆମେ କହୁଛେ, ତାଙ୍କ ବିଗ୍ରହରେ ନିତ୍ୟ ପୂଜା ଓ ବିଶେଷ କାମନା ପାଇଁ ଷୋଡ଼ଶ ଉପଚାର ପୂଜା, ଜପ, ହୋମ ଏବଂ ସହିତ ଧୂପ, ଦୀପ, ନୈବେଦ୍ୟର ବ୍ୟବସ୍ଥା କଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଜୀବନଚର୍ଯ୍ୟା ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।